ସାଟେଲାଇଟ ଗୁଡ଼ିକ ମହାକାଶରେ କେମିତି କାମ କରନ୍ତି? ଏତେ ଦୂରରେ ଥାଇ ବି ପୃଥିବୀରେ କେମିତି କରନ୍ତି କାମ? ମହାକାଶରେ ଏଗୁଡ଼ିକ କେଉଁଠି ଓ କିପରି ରହିଥାନ୍ତି? ପୃଥିବୀ ପୃଷ୍ଠରେ ବିଭିନ୍ନ କାର୍ଯ୍ୟକୁ ସହଜ କରିବା ଲାଗି ସାଟେଲାଇଟ ବା ଉପଗ୍ରହଙ୍କ ସାହାଯ୍ୟ ନିଆଯାଏ, ଯାହା ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ହୋଇଥାନ୍ତି। ପୃଥିବୀରୁ ଏଗୁଡ଼ିକୁ ମହାକାଶକୁ ପଠାଯାଇଥାଏ। ଦୂରରେ ରହି ଏମାନେ ପୃଥିବୀରେ ନେଟୱର୍କ ଓ ଇଣ୍ଟରନେଟ ପ୍ରସାରଣ ଭଳି ଅନେକ କାର୍ଯ୍ୟରେ ସାହାଯ୍ୟ କରନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ସାଟେଲାଇଟ ମାନଙ୍କ ବିଷୟରେ ବିସ୍ତୃତ ତଥ୍ୟ ଦେବୁ। ସାଟେଲାଇଟ ଗୁଡ଼ିକୁ ଉପଗ୍ରହ ମଧ୍ୟ କୁହାଯାଏ। ପ୍ରାକୃତିକ ଉପଗ୍ରହ ଚନ୍ଦ୍ର ଯେପରି ପୃଥିବୀ ଚାରିପଟେ ଘୁରି ବୁଲେ, ଏଗୁଡ଼ିକ ମଧ୍ୟ ସେମିତି ପୃଥିବୀ ଚାରିପଟେ ବୁଲନ୍ତି। ପୃଥିବୀ ଭଳି ସାଟେଲାଇଟ ଗୁଡ଼ିକ ମଧ୍ୟ ସବୁବେଳେ ପଶ୍ଚିମରୁ ପୂର୍ବକୁ ଘୁରିଥାନ୍ତି। ଏହା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯେତେବେଳେ ଆମେ ପୃଥିବୀରୁ କୌଣସି ଉପଗ୍ରହ ବା ସାଟେଲାଇଟ ଉତ୍କ୍ଷେପଣ କରୁ, ଏହା କ୍ଷିପ୍ର ବେଗରେ ଯାଇ ପୃଥିବୀର କକ୍ଷପଥରେ ସ୍ଥାପିତ ହୋଇଥାଏ। କ୍ଷିପ୍ର ବେଗ ଯୋଗୁଁ ଏହା ଉପରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ସେତେଟା ପଡ଼ିନଥାଏ। ତେବେ ଆବଶ୍ୟକଠାରୁ କ୍ଷିପ୍ର ଗତି ମଧ୍ୟ ଏହା ପାଇଁ ଭଲ ହୋଇନଥାଏ। ସେଥିପାଇଁ ବୈଜ୍ଞାନିକମାନେ ପୂର୍ବରୁ ଏହାର ବେଗ ନିର୍ଦ୍ଧାରଣ କରିଥାନ୍ତି। ଯେକୌଣସି ସାଟେଲାଇଟ ପୃଥିବୀର କକ୍ଷପଥରେ ସ୍ଥାପିତ ହେବା ଜରୁରୀ। ଯଦି ଏହା କକ୍ଷପଥରୁ ବିଚ୍ୟୁତ ହୁଏ, ତେବେ ମହାକାଶରେ ହଜିଯିବାର ସମ୍ଭାବନା ସବୁଠୁ ଅଧିକ ରହିଥାଏ। ସେଥିପାଇଁ ପୃଥିବୀର ଏକ ସ୍ୱତନ୍ତ୍ର କୋଣରୁ ସାଟେଲାଇଟ ଗୁଡ଼ିକୁ ପଠାଯାଇଥାଏ। ପୃଥିବୀ ନିଜ ଅକ୍ଷ ଚାରିପାଖେ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୁଲେ। ସାଟେଲାଇଟ ଲଞ୍ଚ ବେଳେ ଏହାର ବେଗକୁ ମଧ୍ୟ ପୃଥିବୀର ବେଗ ସହ ମିଳାଇ ଦିଆଯାଏ। ଫଳରେ ସାଟେଲାଇଟ ମଧ୍ୟ ପୃଥିବୀ ସହ ଘୂରିବାକୁ ଲାଗେ। ଏହି କାରଣରୁ ସାଟେଲାଇଟ ଗୁଡ଼ିକ ଖୁବ୍ କମ୍ ଇନ୍ଧନରେ କାର୍ଯ୍ୟ କରିପାରନ୍ତି। ପୃଥିବୀ ସହ ତାଳ ମିଳାଇ ସମାନ ଗତିରେ ଘୁରୁଥିବାରୁ ଉପଗ୍ରହଗୁଡ଼ିକୁ ଆମକୁ ସ୍ଥିର ଥିବା ଭଳି ଦେଖାଯାଆନ୍ତି। ଏହାଠୁ ଭିନ୍ନ ଦିଗରେ ସାଟେଲାଇଟ ଲଞ୍ଚ କଲେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ ଯିବାକୁ ହେବ ଏବଂ ଏଥିପାଇଁ ସାଟେଲାଇଟକୁ ଅତ୍ୟଧିକ ଶକ୍ତିର ଆବଶ୍ୟକ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।